ଆସନ୍ତା ଜୁଲାଇ 1 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଆଜି ବସୁଛି ରଥଯାତ୍ରା ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ, ପୌରସଂସ୍ଥା ଓ ଜନସ୍ୱାସ୍ଥ୍ୟ ବିଭାଗ ଆଦିକୁ ଆକ୍ସନ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଏହାସହ ବୈଠକରେ ରଥକାଠ, କନା ଓ ଦଉଡ଼ି ଯୋଗାଣ, ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ ଓ ଗମନାଗମନ ଆଦି ପ୍ରସଙ୍ଗରେ ଆଲୋଚନା ହେବ। କରୋନା ସଂକ୍ରମଣ କମିଥିବାରୁ ଏଥର ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ହେବା ନେଇ ସୂଚନା ମିଳିଛି। ସ୍ନାନ ମଣ୍ଡପ ତଳେ ଛିଡ଼ା ହୋଇ ଭକ୍ତମାନେ କିଛି ସମୟ ପାଇଁ ମହାପ୍ରଭୁଙ୍କର ଦର୍ଶନ କରିବେ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀ ବେଶରେ ଭକ୍ତ ଦର୍ଶନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେମିତି ଦେଖନ୍ତୁ କି 2 ବର୍ଷ ହେଲାଣି ରଥଯାତ୍ରାରେ ଭକ୍ତଙ୍କର ସମାଗମ ହେଉନଥିଲା, ସ୍ନାନଯାତ୍ରାରେ ବି ଭକ୍ତଙ୍କର ସମାଗମ ହେଉନଥିଲା। ଯେହେତୁ ଏଥର କଟକଣା ହଟିଛି, ଏଥର ଯେମିତି ପୂର୍ବ ବର୍ଷ ଗୁଡ଼ିକରେ ଭିଡ଼ ହେଉଥିଲା, ହୁଏତ ଯେହେତୁ 2 ବର୍ଷ ପରେ ରଥଯାତ୍ରା ବର୍ତ୍ତମାନ ସମୟରେ ଭକ୍ତଙ୍କର ସମାଗମ ହେବ, ଅଧିକ ଭିଡ଼ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତାକୁ ଦୃଷ୍ଟିରେ ରଖି ଆଜି କ'ଣ କ'ଣ ସବୁ ପଦକ୍ଷେପ ନେଇପାରେ, କାରଣ ଅଧିକ ସୁରକ୍ଷାର ମଧ୍ୟ ଆବଶ୍ୟକତା ରହୁଛି।
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତ 2 ବର୍ଷ ଧରିକି ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ନବଦିନ ପାଇଁ ଘୋଷଯାତ୍ରା ହେବ, ଯାହାକୁ ନେଇକି ଆଜି ସମନ୍ୱୟ ବୈଠକ, ଯୋଉ ଯାହା କୁହାଯାଏ ରଥର କୋର୍ଡିନେସନ ମିଟିଂ ଆଜି ଅନୁଷ୍ଠିତ ହେବ, ଯାହାକି ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ବସେ। ଏବଂ ପ୍ରାୟତଃ ଆପଣ ଜାଣିଥିବେ, ରଥଯାତ୍ରା ପାଇଁ ଚାରୋଟି ସମୀକ୍ଷା ବୈଠକ କରାଯାଇଥାଏ। ଗୋଟେ ଜିଲ୍ଲାପାଳ କରନ୍ତି, ଗୋଟେ ଆରଡିସି ଅଧ୍ୟକ୍ଷତାରେ ଏବଂ ଗୋଟେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟମନ୍ତ୍ରୀ ଶେଷରେ ବୈଠକ କରିଥାନ୍ତି। କିନ୍ତୁ ଆଜି ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ରହିଛି। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ତାଙ୍କ ସହିତ ଯାହା ପୁରୀର ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ ଏବଂ ବରିଷ୍ଠ ସେବାୟତ ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ପୁରୀ ସହରର ଯାହା ରଥଯାତ୍ରାର ରିଲେଟେଡ ସମସ୍ତ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ ଏବଂ ଯୋଉ ଅଧିକାରୀମାନଙ୍କୁ ଗୋଟେ ପ୍ଲାନ ଦିଆଯାଇଛି, ସେ ପ୍ଲାନର କେତେ ଦୂର କାର୍ଯ୍ୟକାରୀ କରାଗଲାଣି ରଥଯାତ୍ରା ଲାଗି, ତାପରେ ମଧ୍ୟ ଆଲୋଚନା କରାଯିବ। ଏଥିସହିତ ଶ୍ରୀମନ୍ଦିର ନୀତିକାନ୍ତି ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଏ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ଯାହାକୁ ନେଇକି ଆରଡିସି ରହିବେ ଏବଂ ଜିଲ୍ଲାପାଳ ରହିବେ, ଏଥିସହିତ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ତାର ପରିବର୍ତ୍ତେ କହିବା, ଯୋଉ ଯେଭଳି 2 ବର୍ଷ ପରେ ରଥଯାତ୍ରା ଏବଂ ଲକ୍ଷ୍ୟ କରାଯାଉଛି ପ୍ରାୟତଃ 15ରୁ 20 ଲକ୍ଷ ଭିତରେ ଭକ୍ତଙ୍କର ସମାଗମ ଘଟିବ, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା କରାଯିବ, ତାକୁ ନେଇକି ସମସ୍ତ ନଜର ରହିଛି। ତେବେ ବୈଠକରେ ଆଉ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦିଆଯିବ, ତା ଉପରେ ସମସ୍ତଙ୍କ ନଜର ରହିବ। ମୁକେଶ।
ସୀମାଞ୍ଚଳ, କେତେବେଳେ ଅଛି ବୈଠକ?
ଦେଖନ୍ତୁ, ଯାହା ସମୟ ନିର୍ଘଣ୍ଟ କରାଯାଇଛି, 10:30 ସମୟ ନିର୍ଘଣ୍ଟ କରାଯାଇଛି। ସେ 10:30 ସମୟରେ ଆରଡିସି ଅଧ୍ୟକ୍ଷତାରେ ବୈଠକ ବସିବ, ଯୋଉ ପୁରୀ ପୌର ସଦନ ସଭାଗୃହରେ ବୈଠକ ଅନୁଷ୍ଠିତ ହେବ। ଏବଂ ଏଥିପାଇଁ ଯାହା ସମସ୍ତଙ୍କୁ ମଧ୍ୟ ଦିଆଯାଇଛି, ତାର ଯୋଉ ପ୍ରବେଶ ପତ୍ର ଦିଆଯାଇଛି, ପ୍ରବେଶ ପତ୍ର ଦେଖେଇକି ବୈଠକକୁ ଯିବେ ଏବଂ ବୈଠକରେ ବିଭିନ୍ନ ବିଷୟ ପ୍ରତି ଆଲୋଚନା କରାଯିବ। ମୁଖ୍ୟ ବିନ୍ଦୁ ରହିବ ଯାହାକି ଚଳିତ ବର୍ଷ ରଥଯାତ୍ରା ଭକ୍ତଙ୍କ ଗହଣ ଯୋଉ କରାଯିବ, ସେ ନେଇକି କଣ କଣ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଯାହାକି କୁହାଯାଉଛି 2015 ନବକଳେବର ବର୍ଷ ଯେଉଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସେ ସମସ୍ତ ବ୍ୟବସ୍ଥାକୁ ଗ୍ରହଣ କରାଯିବ। ଯେହେତୁ 15 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ଘଟିବ ନବଦିନ ଘୋଷଯାତ୍ରାରେ, ତାକୁ ଦୃଷ୍ଟି ରଖି ସମସ୍ତ ବ୍ୟବସ୍ଥା ବିଧି ଗ୍ରହଣ କରାଯିବ। ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚଳିତ ବର୍ଷ 2 ବର୍ଷ ପରେ କଟକଣା ହଟିଥିବାରୁ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ସମସ୍ତଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ମଧ୍ୟ ରହିଛି।